ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅରୁନ୍ଧତୀ। ଗୋଟିଏ ଦିନରେ ସୁନା 11,000 ବଢ଼ିବା, ରୂପା 4 ଲକ୍ଷ ପହଞ୍ଚିଛି, 25,000 ଗୋଟିଏ ଦିନରେ। ଆପଣ ବି ଜୁଏଲାରୀ ପ୍ରିୟ, ଆପଣ ବି ଅର୍ଣ୍ଣାମେଣ୍ଟସ୍ ପ୍ରିୟ ଏବଂ ଆପଣ ଜଣେ ମହିଳା ହିସାବରେ ଆପଣଙ୍କୁ ବି ଝଟକା ଲାଗୁଥିବ। ତାହେଲେ ଆପଣ ଚିନ୍ତା କରନ୍ତୁ, ଯେଉଁ ସୁନା ଦୋକାନ ଗୁଡ଼ିକ ଅଛି ସେଠି ଲୋକଙ୍କୁ କିଭଳି ଭାବରେ ଝଟକା ଲାଗୁଥିବ, କିଣିବା କମିଯିବ ବର୍ତ୍ତମାନ ସମୟରେ ଏବଂ ଡର ଗୋଟେ ଆସିଗଲାଣି ଯେ ସୁନା 2 ଲକ୍ଷ ହେଇଯିବ।
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ସୁନା ଯେଉଁ ଧରଣରେ ବଢ଼ି ଚାଲିଛି, ତା ସହିତ ରୂପା ବି କିଛି ପଛରେ ନାହିଁ। ରୂପା ବି 4 ଲକ୍ଷ ପାଖାପାଖି ଛୁଇଁଛି, ଯାହାକି ସବୁ ରେକର୍ଡକୁ ପାର କରିଛି। ଯେଉଁଥିପାଇଁ କି ଯେଉଁମାନେ ଗହଣାକୁ ଭଲ ପାଆନ୍ତି, ଗହଣା କିଣିବାକୁ ଭଲ ପାଆନ୍ତି, ସମସ୍ତଙ୍କୁ କୋଉଠି ନା କୋଉଠି ଗୋଟେ ଝଟକା ଲାଗିଛି। ଆମେ ଏବେ ଅଛୁ ଭୁବନେଶ୍ୱରର ମଧୁକୁଞ୍ଜ ଜୁଏଲାରୀରେ। ଯିଏ ଅଛନ୍ତି ଆମ ସହିତ ଓନର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା। ସାର୍, କ'ଣ କହିବେ, ସବୁ ରେକର୍ଡ ପାର କରିଛି ସୁନା ଆଉ ରୂପା। ଗ୍ରାହକମାନେ ଯେଉଁ ଆସୁଥିଲେ ଯେଉଁ କିଣିବା ପାଇଁ, ସେମାନେ ଆଉ ସେମିତି ଆସିବେ କିଣିବା ପାଇଁ?
ସେଇଟା ତ ଆପଣ ଯୋଉଟା କହୁଛନ୍ତି ଠିକ୍। ଆଜି ସୁନା ରୂପା ଦିଟାକ ବହୁତ ହି ହାଇରେ ଖୋଲିଛି, ଯୋଉଟାକି କାଲିଠୁ ଆଜି ନିୟର ଆବାଉଟ୍ 1000-1100 ଟଙ୍କା ଗୋଲ୍ଡ ଅଧିକା ଅଛି ଆଉ ସିଲଭର 30 ଟଙ୍କା ଗ୍ରାମକୁ ଅଧିକାରେ ଖୋଲିଛି। ତ ଏଇଟା କୋଉଠି ନା କୋଉଠି ଗ୍ରାହକଙ୍କୁ ଟିକେ ବହୁତ ଅସୁବିଧା ହେଉଛି। ତ ସେଇଟା ଆଖି ଆଗରେ ରଖିକି ଆମେ ଯେମିତିକି ମାନେ ବହୁତ ଲାଇଟ୍ ୱେଟ୍ କଲେକ୍ସନ ବି ଆଣୁଛୁ, ପ୍ଲସ୍ କିଛି ଏକ୍ସଟ୍ରା ଇଏରୁ ପ୍ରଫିଟ୍ରୁ ଇଏ କରିକି ଆମେ ଏକ୍ସଟ୍ରା ଡିସକାଉଣ୍ଟ ଅଫର ବି କିଛି ଦଉଛୁ।
ସାର୍, ଯେମିତିକି ମେକିଂ ଚାର୍ଜ ରହିଛି, ଜିଏସଟି ରହିଛି, ଯୋଉଠି ସୁନା ଆସି 1,75,000 ପାର କଲାଣି। ମେକିଂ ଜିଏସଟି ତ ବିଭିନ୍ନ ପ୍ରକାର ଡିଜାଇନ ଅନୁସାରେ ମଧ୍ୟ ମେକିଂ ଥାଏ। କୋଉଠି ନା କୋଉଠି ଆମେ କହିପାରିବା ଏବେ ଜଣେ ଯଦି ସୁନା 10 ଗ୍ରାମର କିଣିବା ପାଇଁ ଚାହିଁବେ, 2 ଲକ୍ଷ ପାଖାପାଖି ଆସିଯିବ।
ହଁ, ଏଇଟା ତ ସେଇ ଗଢ଼ା ମଜୁରୀ ଯେମିତି ରହୁଛି ସବୁର ଅଲଗା ଅଲଗା, ତ ସେଇଟା ମିଶେଇଲେ 2 ଲକ୍ଷ ପ୍ଲସ୍ ବି ହେଇଯାଉଛି। ତ ଆଜିକାଲି ଦିନରେ ଏବେ ଯୋଉ ଗିଫ୍ଟର କନସେପ୍ଟଟା ପୁରା ବନ୍ଦ ହେଇଗଲାଣି।
ଯୋଉ ସାଧାରଣତଃ ବାହାଘର ହଉ, ବ୍ରତଘର ହଉ, ସମସ୍ତେ ଗହଣା ଦେବାକୁ ଭଲ ପାଆନ୍ତି, ସୁନା ଗହଣା କିମ୍ବା ରୂପା ଦେବାକୁ ଭଲ ପାଆନ୍ତି। ଏବେ ଯୋଉ ରେଟ୍ ହେଲାଣି, ଲୋକମାନେ ଆଉ ସେତିକି ଦବା ପାଇଁ ଆସିବେ କିଣିବା ପାଇଁ ସୁନା ଦୋକାନ?
ନାଇଁ, ସେଇ ଜିନିଷଟା କହୁଛି, ଯୋଉଟା କି ମାନେ ଗିଫ୍ଟରେ ଯୋଉଟା ଦିଆହଉଥିଲା, ଗୋଟେ ବନ୍ଧାଣ ମୁଦି ହେଇଗଲା, କିଛିଟା ଶଙ୍ଖା ଦେଇଦବା, କିଛି ଇଏ କରିଦବା, ସେଇ ଜିନିଷଟା ଏବେ ପୁରା ବନ୍ଦ ହେଇଗଲାଣି। ତା ଜାଗାରେ ଏନଭଲପ ଦେଇ ଦଉଛନ୍ତି। ତ ଗିଫ୍ଟର ସେଲ୍ଟା ପୁରା ଆମର ହ୍ୟାମ୍ପର ହେଇଛି।
ଆମେ କ'ଣ କହିପାରିବା ଆଗାମୀ ଦିନରେ ଆହୁରି ଏ ସୁନା ରେଟ୍ ବଢିବ?
ମ୍ୟାଡ଼ାମ, ସେଇଟା ତ ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ। ତ ଏଇଟା ଯୋଉ ଯାଙ୍ଗେ ଗ୍ଲୋବାଲି କିଛି ଷ୍ଟେବଲ ହଉନି, ସେଇ ଯାଙ୍ଗେ ଏଇ ଅସ୍ଥିରତା ରହିବ।
ସାର୍, ଯେବେଠୁ ସୁନା ରେଟ୍ ବଢି ବଢି ଚାଲିଛି, ଆଉ କେବେ ପଛକୁ ଫେରିଲା ଭଳି ଲାଗୁନି। ଆଗାମୀ କିଛି ବର୍ଷ ଭିତରେ ଯଦି ଆମେ ଦେଖିବା, ବଢି ଚାଲିଛି, କିନ୍ତୁ ସେମିତି କମୁଥିବାର କିଛି ନଜର ଆସୁନି।
ହଁ, ବଢୁଛି because of ଏଇ ଗ୍ଲୋବାଲି ମାନେ ବହୁତ ଡିଷ୍ଟର୍ବ ଅଛି, ପ୍ଲସ୍ ତା ସହିତ ଗୋଲ୍ଡଟା ଏବେ ବହୁତ ହି ସେଫ୍ ଇନଭେଷ୍ଟମେଣ୍ଟ ଅଛି ଆଉ ବହୁତ ହି ଭଲ ରିଟର୍ନ ଦଉଛି। ତ ସେଇ କନସେପ୍ଟରେ ଗୋଲ୍ଡଟା ଆହୁରି ଅଧିକା ବଢି ବଢି ଯାଉଛି।
ଗୋଲ୍ଡ ଆମେ କହିପାରିବାନି, ସିଲଭର ବି ତା ପାଖାପାଖି 4 ଲାକ୍ସ।
ହଁ, ସିଲଭରର ବି ଅଲଗା ରିଜନ ରହୁଛି, ଯୋଉଟା କି ତାର କନଜମ୍ପସନଟା ବହୁତ ବଢିଗଲାଣି, ମାନେ ଇଭି ହେଇଗଲା, ସୋଲାର ପ୍ୟାନେଲ ହେଲା, ତାର ସର୍ଟଫଲ କହୁଛନ୍ତି ବୋଲି ସେଇ ଇଏରେ ସେଇଟା ବି ବଢି ବଢି ଯାଉଛି।
ତ ଆମେ କହିପାରିବା ଆହୁରି ମଧ୍ୟ ବଢିପାରେ, କିନ୍ତୁ କମିବାର ଆଶା ବହୁତ
ଏଟା ଡିଫିକଲ୍ଟ। Let's observe କ'ଣ ହେଇପାରିବ। Thank you.
ଭାବେ କହୁଥିଲେ, ଦେଖିପାରୁଥିବେ ମଧୁସ୍ମିତା ଯେ ଆଗାମୀ ଦିନ
ଅରୁନ୍ଧତୀ, ଗ୍ରାହକ ମଧ୍ୟ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବେ କି?
ବଢିପାରେ ନିହାତି ଭାବରେ। ମଧୁସ୍ମିତା, ଆସନ୍ତୁ, ଏଠି ଗ୍ରାହକ କିଛି ଜଣ ଅଛନ୍ତି, ପଚାରିବା। ମ୍ୟାଡାମ, ସୁନା 1,75,000, ରୂପା ବି 4 ଲକ୍ଷ, କେମିତି ଦେଖୁଛନ୍ତି? କେତେ ଥିଲା କମ୍ ଆଉ ଆସି କେତେରେ ପହଞ୍ଚିଲା?
ସେ ଯେତେ ରହିଲେ ମଧ୍ୟ ଯେତେବେଳେ ଯେଉଁ ଅକେଜନ୍ ଆସୁଛି, ଆମକୁ ନେବାକୁ ବାଧ୍ୟ, ମାନେ ଆମେ ନଉଛେ, କ'ଣ କରାଯିବ, ନେବାକୁ ପଡୁଛି।
କିନ୍ତୁ ଆମେ କହିପାରିବା ଯେତେବେଳେ 10 ଗ୍ରାମର ନେଉଥିଲେ, ଏବେ କିନ୍ତୁ କମ୍ ଗ୍ରାମର ହେଲେ ବି
କମ୍ କମ୍ ଗ୍ରାମରେ ନଉଛୁ, ଆଉ କ'ଣ, ବେଶୀ ତ ନେଇ ହବନି ବେଶୀ ୱେଟ୍ର, ତେଣୁକରି ଅସମ୍ଭବ ଭାବରେ ବଢ଼ି ଚାଲିଛି। ମାନେ ଆମେ ଆଉ ଡରିକି ଆସି ବି ପାରୁନୁ, କିନ୍ତୁ ଯେତେବେଳେ ଦରକାର ପଡୁଛି ବାଧ୍ୟ ହେଇକି ଆସୁଛୁ, ଏକଦମ ଛୋଟ ଛୋଟ ମାନେ କମ୍ ୱେଟ୍ରେ ନେଇକି ଯାଉଛୁ।
ମ୍ୟାଡାମ, ଆପଣ ଦେଖିଥିବେ ସୁନା କେତେ କମ୍ ଥିଲା ଯେତେବେଳେ ଆପଣ ସୁନା କିଣା କରୁଥିଲେ, ସେତେବେଳେ ସୁନା ଆଉ ରୂପା କେତେ କମ୍ ଥିଲା ଆଉ ଆଜି କେତେ ହେଇଯାଇଛି?
ମାନେ ଅସମ୍ଭବ। 25ରୁ 2026, 2025, 2026 ତା ତୁଳନାରେ ବହୁତ ହେଇଯାଇଛି। ଗୋଟେ ବର୍ଷରେ ମାନେ ବହୁତ ଫରକ। ସେ ଆଗ କଥା ଛାଡ଼ି ଦିଅନ୍ତୁ, ଆମର ମାନେ 30 ବର୍ଷ ତଳେ, ମାନେ ଆମ ମ୍ୟାରେଜ ସମୟରେ 6000 ଥିଲା, 3000 ଥିଲା, ଆଉ ବର୍ତ୍ତମାନ ହେଇଗଲାଣି 1.5 ଲକ୍ଷ ଉପରେ।
6000ରୁ 1.5 ଲକ୍ଷ ଉପରେ। ନିହାତି ଭାବରେ ଯେମିତି କହୁଥିଲେ ଗ୍ରାହକ ଜଣେ ଯେ 6000 ସେତେବେଳେ ଥିଲା ଯେ 30 ବର୍ଷ ତଳ
ଖାଁ ଖାଁ ଲାଗୁଛି ବର୍ତ୍ତମାନ ସମୟରେ ଏଇ ଜୁଏଲାରୀ ସପ୍ ଗୁଡ଼ିକ, ସେଠାରେ ଲୋକମାନେ ମଧ୍ୟ ସେତେଟା ନାହାନ୍ତି ଏବଂ ଯେଉଁ ଗ୍ରାହକ ବି ରହିଛନ୍ତି ସେମାନଙ୍କର ଗୋଟେ ଭୟ ଆସିଗଲାଣି ସୁନା ପ୍ରତି ଏବଂ ସମସ୍ତେ କମ୍ ଗ୍ରାମରେ କିଣିବାକୁ ଭଲ ପାଉଛନ୍ତି। ଯେମିତି ଗୋଟେ ଇଏ ଯେଉଁ କୁହାଯାଉଛି ଯେ ଦବାର ଗୋଟେ ଥିଲା, ଯେଉଁ ପରମ୍ପରା ରହିଥିଲା, ତାହା ମଧ୍ୟ ଧୀରେ ଧୀରେ କମିଗଲାଣି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।